କୋଭିଡରେ ଫିକା ପଡ଼ିଲା 250 ବର୍ଷର ଦୁର୍ଗାପୂଜା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ବଜାରରେ ହେଉଥିବା ଦୁଇଟି ଦୁର୍ଗାପୂଜା ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ସମାଗମ ସହିତ ଖୁବ୍ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ମାନି ପୂଜା ସଂକୁଚିତ କରାଯାଇଛି। ଦୁର୍ଗାପୂଜା ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଯାଇଛି। ଆସନ୍ତୁ ଶୁଣିବା ପୂଜା କମିଟି ମେମ୍ବରଙ୍କ ପ୍ରତିକ୍ରିୟା।
ମୁଁ ହେଉଛି ମନୋଜ କୁମାର ବୋଷ। ମୁଁ ଏଇ କମିଟିର, ପୂଜା କମିଟିର ମୁଁ ପ୍ରେସିଡେଣ୍ଟ। ଆଉ ଏଇ ପୂଜା ବର୍ଷ ବର୍ଷ ଧରି ଚାଲି ଆସୁଛି। କେବେଠୁ ଆରମ୍ଭ ହେଇଛି, ଆମେ ଏପର୍ଯ୍ୟନ୍ତ କିଛି ଆମ ପାଖରେ ନାହିଁ।
କେତେ ବର୍ଷର ପୂଜା?
କେତେ ବର୍ଷ ମାନେ ମୁଁ ତ ଦେଖି ଆସୁଛି 65 70 ମସିହା ଧରୁ ମୁଁ ଦେଖି ଆସୁଛି ଏଇଟା। ମାନେ ମୁଁ 70 ବର୍ଷ ଧରି ଜାଣିଛି। ତା ପୂର୍ବରୁ କେତେ, 65 66 ହେଲାଣି, ଆହୁରି ତା ପୂର୍ବରୁ କେବେଠୁ ହେଉଛି ମୁଁ ଜାଣିନି। ଆମ ବାପା ମା ଦେଖିଛନ୍ତି, ତାଙ୍କ ପରେ କିଏ ଦେଖିଛି। ତେଣୁ ଏଟା ବହୁତ ଦିନ ଧରି ଚାଲି ଆସୁଛି। ଆଉ ଏଠି ମହିମା ବହୁତ। ଲୋକ ଯେତେବେଳେ ଏଠି କେଉଁଠି ପାଖଆଖରେ କେଉଁଠି ପୂଜା ହେଉନଥିଲା, ସେଠି ପୂଜା ବର୍ଷ ବର୍ଷ ଧରି ଚାଲି ଆସୁଛି। ଏବେ ତ ବହୁତ ଜାଗାରେ ଗାଁ ଗାଁରେ ବି ପୂଜା ହେଲାଣି, କିନ୍ତୁ ଇଏର ପୂଜାର ମର୍ଯ୍ୟାଦା ଗୋଟେ ଅଲଗା ରକମ। ଆଉ ଲୋକ ବି ଅନୁଭବ କରୁଛନ୍ତି ଏ ପୂଜାର ଗୋଟେ କିଛି ଆନ୍ତରିକତା ରହିଛି, ଆତ୍ମୀୟତା ରହିଛି। ତେଣୁ ଏହାପରେ ସମସ୍ତେ ବାନ୍ଧି ହେଇକି ଏଠିକି ଆସୁଛନ୍ତି।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଇଏ ହେଉଛି ମା ଶାରଦୀୟ ଦୁର୍ଗା ପୂଜା। ଏ ପୂଜା ଆମର ବାହାନଗା ପୁରୁଣା ବଜାର ମଣ୍ଡପରେ ଆଜିକି 250 ବର୍ଷ ଧରିକି ଚାଲିଛି ଏବଂ ଏଠି ଜଣେ ଲଘୁ ସମ୍ପ୍ରଦାୟର ଲୋକ ଏବଂ ଜଣେ ହିନ୍ଦୁ ଲୋକ, ଏ ଦୁଇ ଜଣ ମିଶିକି ପୂଜା, ଦୁଇ ତିନି ଜଣ ମିଶିକି ପୂଜା ଆରମ୍ଭ କରିଥିଲେ। ଏଠି ବହୁତ ଲୋକ ଆସନ୍ତି ଏବଂ ମାଙ୍କର ମହିମା ବହୁତ। ଆମେ ବି ଯେଉଁ ପୂଜାରୀ ଭାଇମାନେ ଅଛୁ ବା ପୁରୋହିତ ଭାଇମାନେ ଅଛୁ, ଆମେ ବି ଅନୁଭବ କରୁଛୁ, ମାଙ୍କର ସତ୍ତା ଅନୁଭବ କରିଛୁ। ଏବଂ ଏ 2 ବର୍ଷ ହେଲାଣି ଆମର ଏ କୋଭିଡ କଟକଣା ମାନିକି ଆମର କମିଟି ମେମ୍ବର ମାନେ ବହୁତ କୋଭିଡ କଟକଣା ମନେଇକି ଲୋକମାନଙ୍କୁ ଯେମିତି ପୂଜା ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ, ସେଥିପାଇଁ ବି କରୁଛନ୍ତି। ଏ ବର୍ଷ ବି ଏ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଏଇ କୋଭିଡ କଟକଣା ଭିତରେ ଚାଲିଛି।
ଶିଶିର ରାୟଙ୍କ ସହ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।